ରାଜ୍ୟରେ ଦୈନିକ ସଂକ୍ରମଣ କମୁଥିଲେ ବି 18 ବର୍ଷରୁ କମ୍ ବୟସର ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। ଗଲା 4 ଦିନରେ ରାଜ୍ୟରେ 434 ଜଣ ଶିଶୁ ଓ କିଶୋର ସଂକ୍ରମିତ ହେଲେଣି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଏହି ତଥ୍ୟକୁ ନେଇ ସବୁଠି ଚିନ୍ତା। ତୃତୀୟ ଲହର କେତେ ପ୍ରଭାବୀ ହେବ ସ୍ପଷ୍ଟ ହୋଇନାହିଁ। ତେବେ ଶିଶୁମାନେ ସଂକ୍ରମିତ ହେଲେ ବି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତଥ୍ୟ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଲହରରେ 0ରୁ 18 ବର୍ଷ ବୟସ୍କ ପିଲାଙ୍କୁ ସଂକ୍ରମଣ ହାର 3.5% ଥିବାବେଳେ 10ରୁ 18 ବର୍ଷର ଥିଲେ 8ରୁ 8.5%। ଶିଶୁଙ୍କ ଭିତରେ ଅଧିକ ରହିଛି ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ଅଧିକ ଶିଶୁଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି। ତେବେ କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଗଲେ ଚିକିତ୍ସା କରିବାକୁ କୁହାଯାଇଛି।
ରୁ 10 ବର୍ଷ ପର୍ଯ୍ୟନ୍ତ ହାରାହାରି 3 to 3.5% ପାଖାପାଖି ଇନଫେକ୍ସନ୍ ରେଟ୍ ରହୁଛି। 10ରୁ 20 ବର୍ଷ ପର୍ଯ୍ୟନ୍ତ ପୁଣି 10ରୁ 18 ସିଏ ସେଇ ବାକି ଆରାଉଣ୍ଡ ସେ ବାକି 8% ପାଖାପାଖି 8 to 8.5% ରହୁଛି। ଟୋଟାଲ ଦେଖିବେ 12ରୁ 13% ଫାଷ୍ଟ ୱେଭ୍ରେ ଥିଲା, ସେକେଣ୍ଡ ୱେଭ୍ରେ ଥିଲା, କିଛି ସେ ବର୍ତ୍ତମାନ ସେ ଅବସ୍ଥା ଅଛି। ଆମ ନାଇଁ, ଆପଣ ମୋତେ ଦୈନିକ କରନ୍ତୁ ନାହିଁ। ସେକେଣ୍ଡ ୱେଭ୍ର ପୁରା ହିସାବରେ ମଧ୍ୟ ଆମେ ଦେଖୁଛୁ ସେଇ 12% ପାଖାପାଖି ପିଲାମାନେ ଏବେ ସେକେଣ୍ଡ ୱେଭ୍ରେ ଡେଲ୍ଟା ଯୋଗୁଁ ଏତେ ଅଧିକା ଇନଫେକ୍ସନ୍ ହେଇକି ମଧ୍ୟ ପିଲାଙ୍କର ଆଫେକ୍ସନ୍ ରେଟ୍ ସେଇ ଇନଫେକ୍ସନ୍ ରେଟ୍ ସେଇ 12% ପାଖାପାଖି ଥିଲା। କିନ୍ତୁ ଥାର୍ଡ଼ ୱେଭ୍ରେ ପ୍ରେଡିକ୍ସନ୍ ହେଉଛି ପିଲାମାନେ ଅଧିକା ଆଫେକ୍ଟେଡ଼ ହେବେ। ଏଇଟା ସିମ୍ପଲ୍ ଲଜିକ୍। ଯେହେତୁ 18 ବର୍ଷ ତଳକୁ ଆମେ ଟୀକା ଦିଆ ହେଉନାହିଁ, ଆମେ ଭାବୁଛେ କାଳେ ତାଙ୍କ ସଂଖ୍ୟା ବଢ଼ିଯାଇପାରେ, ସେଇଥିପାଇଁ ପ୍ରସ୍ତୁତି। ଏଇ ଯେଉଁ ଆପଣ ସଂଖ୍ୟା ଦିଆହେଉଛି କେତେ ଆଫେକ୍ଟେଡ଼ ହେଉଛି ବୋଲି ତା ଟ୍ରାକ୍ କରିବାକୁ ଯେ ଆମର ବଢ଼ୁଛି କି, ସବଷ୍ଟାନ୍ସିଏଟ୍ ବଢ଼ିଲେ ଆମେ ସେଇ ଅନୁସାରେ ପ୍ରିପାରେସନ୍ ଆରମ୍ଭ କରିବା ବୋଲି ଆମେ ପ୍ରସ୍ତୁତ ହେଇକି ଅଛୁ।
ସେପଟେ ଡିଏମ୍ଇଟି କହିଛନ୍ତି ଯେ ଶିଶୁଙ୍କ ସଂକ୍ରମଣ ରୋକିବାକୁ ଅଭିଭାବକ ଓ ଶିକ୍ଷକଙ୍କୁ ସତର୍କ ରହିବାକୁ ପଡ଼ିବ। ଅଭିଭାବକ, ପାଖ ପଡ଼ୋଶୀ ଓ ଶିକ୍ଷକମାନେ ସତର୍କ ହେଲେ ଶିଶୁମାନେ ସୁରକ୍ଷିତ ରହିପାରିବେ। ସେରୋ ସର୍ଭେ ରିପୋର୍ଟ କହୁଛି ପିଲାମାନେ ସଂକ୍ରମିତ ହେଉଛନ୍ତି, ହେଲେ ଶିଶୁମାନଙ୍କଠାରେ ସିଭିୟରିଟି କମ୍ ରହୁଛି। ଶିଶୁଙ୍କ ସଂକ୍ରମଣ ଆଶା କମ୍ ଥିବାବେଳେ ସେମାନଙ୍କ ମଧ୍ୟରୁ ଅନେକ ଲକ୍ଷଣହୀନ। ତେବେ ଏହା ଶୂନ ନୁହେଁ ବୋଲି ଡିଏମ୍ଇଟି କହିଛନ୍ତି।
ରୋକିବା ମାନେ ତାଙ୍କର ଯିଏ କେୟାର ଟେକର, ସେମାନଙ୍କୁ ଯେଉଁମାନେ ଯତ୍ନ ନେଉଛନ୍ତି, ଯଥା ପ୍ୟାରେଣ୍ଟସ୍ ହଉ, ସ୍କୁଲରେ ମାନେ ଟିଚର ହୁଅନ୍ତୁ କିମ୍ବା ସ୍କୁଲର ଅନ୍ୟ ଷ୍ଟାଫ୍ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ସେମାନେ ତ ଅଧିକ ସଂକ୍ରମିତ ହେବାର ଭୟ ଅଛି। ସେମାନେ ଯଦି ସଂକ୍ରମିତ ହୁଅନ୍ତି, ତାଙ୍କଠୁ ଏମାନଙ୍କୁ ସଂକ୍ରମଣ ହେଇପାରେ। ତେଣୁ ଆମେ ଯଦି ଏଇ ବିଷୟଟାକୁ ଚିନ୍ତା କରିବା, ଆମେ ତାଙ୍କର କେୟାର ଟେକର ମାନେ ଯଦି ନିଜର ଯତ୍ନ ନେବେ, ସେମାନେ ସଂକ୍ରମିତ ହେବେନି। ତେଣୁ ଏମାନଙ୍କୁ ସଂକ୍ରମଣର ଆଶା କମିଯିବ, ଆଶଙ୍କା କମିଯିବ। ତ ଯେଉଁ ବାଟେ ଭାଇରସଟା ବା ଭୂତାଣୁ ପ୍ରବେଶ କରେ ତାର ସଂଖ୍ୟା କମ୍। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ସଂକ୍ରମଣ ଆଶା କମ୍, କିନ୍ତୁ ସେଇଟା ଶୂନ ନୁହଁ। କିନ୍ତୁ ସେଇଟା ଗୋଟେ ପୋଷ୍ଟୁଲେସନ୍। ସେକେଣ୍ଡ ପୋଷ୍ଟୁଲେସନ୍, ଆପଣ ସେରୋ ସର୍ଭେ ରିପୋର୍ଟଟାକୁ ଦେଖିଲେ ଦେଖିବେ ଯେ ସେଇଟା ଅଲମୋଷ୍ଟ ପାଖାପାଖି କମ୍ପାରେବୁଲ୍ ଆସୁଛି। ତେଣୁ ସେମାନେ ବି ଏକ୍ସପୋଜ ହେଉଛନ୍ତି, ତାଙ୍କ ବଡ଼ିକି ଶରୀର ଭିତରକୁ ଭାଇରସ ଯାଉଛି ଏବଂ ସେମାନେ ଆଣ୍ଟିବଡି ପ୍ରସ୍ତୁତ କରୁଛନ୍ତି।
ଟିକା ନେଇ ମଧ୍ୟ କରୋନା ସଂକ୍ରମିତ। ରାଜ୍ୟରେ ଟିକା ନେବା ପରେ 31,712 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମ ଡୋଜ୍ ଟିକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 13,888 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ସଂକ୍ରମିତ ହୋଇଛନ୍ତି। ତେଣୁ ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 2 କୋଟି ଅତିକ୍ରମ କରିଛି ଟିକାକରଣ। ଏଯାଏ ରାଜ୍ୟରେ ମୋଟ 2,21,814ଟି କୋଭିଡ ଟିକାର ଡୋଜ୍ ଦିଆଯାଇଛି। ଏଥିରୁ 1,53,87,572 ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 46,34,242ଟି ଦ୍ୱିତୀୟ ଡୋଜ୍ ଦିଆଯାଇଛି। ରାଜ୍ୟରେ 50% ପ୍ରଥମ ଡୋଜ୍ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.